ସତରେ ସତରେ ଆଜି ମୁଁ ବହୁତ ଖୁସି ରାନୀ, ବହୁତ ଖୁସି ଅଛି। ଦେଖିବ ରାନୀ, ଏଣିକି ଆମ ଘରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଏବେ ସବୁ ଠିକ୍ ହେଇଯିବ, କେବଳ ମାଙ୍କୁ ଛାଡ଼ି।
ମାଙ୍କ ପାଇଁ ତମେ ଚିନ୍ତା କରନି ରାଜ, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ରାଜ, କ'ଣ ହେଇଛି ତମର?
ରାନୀ, ରାନୀ, ମୁଁ ଆଜି ପାଗଳ ହେଇଯାଇଛି।
ସେ କଥା ତ ମୁଁ ଜାଣିଛି, ଇଏ କିଛି ନୂଆ କଥା ନୁହଁ। ତମେ ତ ଆରମ୍ଭରୁ ହିଁ ପାଗଳ।
ଛାଡ଼, ଆଜି ମୁଁ ରାଗିବିନି ତମ ଉପରେ, କାରଣ ଆଜି ସତରେ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ସେଇ ଖୁସିରେ ମୁଁ ପାଗଳ ହେଇଯାଇଛି ଆଜି।
ନାଇଁ ନାଇଁ, ରାଗ ଟିକେ ତ ରାଗିବାକୁ ଚେଷ୍ଟା କର।
ରାନୀ, ଆଜି ମୁଁ ଚେଷ୍ଟା କଲେ ବି ତମ ଉପରେ ରାଗିପାରିବିନି, କାରଣ ଆଜି ମୁଁ ସତରେ ବହୁତ ଖୁସି ଅଛି, ବହୁତ ଖୁସି। ଯାହା କୁହ ରାନୀ, ଆଜି ଫାଇନାଲି ମୋତେ ମୋ ଭଉଣୀ ମିଳିଗଲା, ଫାଇନାଲି।
ରାଜ, ଆରେ ଇଏ କ'ଣ କରୁଛ ତମେ? ରାଜ, ଛାଡ଼ ମତେ, ଛାଡ଼ ଛାଡ଼।
ଏତେ ଦିନ ହେଲାଣି ପ୍ରୀତି ଆମ ଘରେ ଥିଲା ରାନୀ, କିନ୍ତୁ ସେ ଆମ ଘରେ ଆମ ପ୍ରୀତି ହେଇନଥିଲା, ସେ ମାହେଶ୍ୱରର ପ୍ରୀତି ହେଇଥିଲା। କିନ୍ତୁ ଆଜି ସେ ଆମ ପ୍ରୀତି ହେଇଗଲା, ମୋ ଭଉଣୀ ପ୍ରୀତି। ସତରେ ସତରେ ଆଜି ମୁଁ ବହୁତ ଖୁସି ରାନୀ, ବହୁତ ଖୁସି ଅଛି। ଦେଖିବ ରାନୀ, ଏଣିକି ଆମ ଘରେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଏବେ ସବୁ ଠିକ୍ ହେଇଯିବ, କେବଳ ମାଙ୍କୁ ଛାଡ଼ି।
ମାଙ୍କ ପାଇଁ ତମେ ଚିନ୍ତା କରନି ରାଜ, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଯେତେବେଳେ ପ୍ରୀତି ଆମ ସାଙ୍ଗରେ ଭଲସେ ମିଶିବେ, ସେତେବେଳେ ମାଙ୍କର ଆଉ କିଛି ବି ସମସ୍ୟା ହେବନି, ସେ ସବୁ କିଛି ବୁଝିପାରିବେ।
ମୁଁ ବି ଭଗବାନଙ୍କୁ ସେୟା ହିଁ ଡାକୁଛି ରାନୀ, ତମେ ଯେଉଁଭଳି କହୁଛ ସେଇଭଳି ହଉ। କେବଳ ମା ବୁଝିଗଲେ ଆମ ଘରେ ସମସ୍ତେ ବହୁତ ଖୁସିରେ ରହିବେ, ବହୁତ ଖୁସିରେ।
କ'ଣ ହେଇଛି ପ୍ରୀତି? ତୁ ଏଠି ଏମିତି ଏକୁଟିଆ ବସିଛୁ କାହିଁକି? ତୋ ମୁହଁ ପୁରା ଶୁଖି ଯାଇଛି। କ'ଣ ହେଇଛି ତୋର?
କିଛି ନାହିଁ।
କିଛି ତ ହେଇଛି ନିଶ୍ଚୟ, ନହେଲେ ତୁ ଏଠି ଏମିତି ମୁହଁ ଶୁଖେଇ ବସିବା ଝିଅ ନୁହଁ। ମୁଁ କେତେବେଳଠୁ ଲକ୍ଷ୍ୟ କରୁଛି ତୁ କାହା ସହିତ କଥା ବି ହଉନୁ, କିଛି କାମ ଦାମ ବି କରୁନୁ, ସବୁ କାମ ମୁଁ ଏକୁଟିଆ କରୁଛି।
ମୁଁ ଆପଣଙ୍କୁ କହିଛି କିଛି କାମ କରିବା ପାଇଁ? ନାଇଁ ନା? ତାହେଲେ ଆପଣ ଆସିକି ଏ କଥା ମୋତେ କାହିଁକି କହୁଛନ୍ତି? ମୁଁ କିଛି ବି କାମ କରିବିନି, ହେଲା?
କିଛି ବି କାମ କରିବୁନି ମାନେ? ଦେଖ ପ୍ରୀତି, ଆମେ ଦି ଜଣ ଯାକ ମିଶି ଏ ଘରେ ଯେତେବେଳେ ଯାହା ଚାହିଁଛେ କରି ଆସିଛେ। ଏ ଘରେ ତୁ ଯାହା ଚାହୁଁଥିଲୁ ସେଇଆ ହିଁ ହେଉଛି, ଆଉ ମୁଁ ତତେ ସବୁ କାମରେ ଠିକ୍ ଠିକ୍ରେ ହେଲ୍ପ କରୁଛି। ଏବେ ତୁ ଏମିତି କାହିଁକି କହୁଛୁ? ତୁ ଯଦି କିଛି କରିବୁନି ତାହେଲେ ଆମେ ଯୋଉ କାମରେ ହାତ ଦେଇଛେ ସେ କାମ ଆଗକୁ ବଢ଼ିବ କେମିତି?
ପ୍ଲିଜ୍ ଖୁଡ଼ି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ ମୋ ରାସ୍ତାରେ ଛାଡ଼ି ଦିଅନ୍ତୁ। ମୋ ଯୋଗୁଁ ଅଲରେଡ଼ି ଭାଇ ଭାଉଜ ବହୁତ କଷ୍ଟ ପାଇସାରିଲେଣି। ମୁଁ ଏଣିକି ତାଙ୍କୁ ଆଉ ହଇରାଣ କରିବାକୁ ଚାହୁଁନି। ପ୍ଲିଜ୍ ଆପଣ ବି ତାଙ୍କ ରାସ୍ତା ଛାଡ଼ି ଦିଅନ୍ତୁ।
ହେ ଭଗବାନ, କ'ଣ ହେଇଛି ତୋର ପ୍ରୀତି? ମୁଁ ଦେଖୁଛି ଆଜି ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି। ତୁ କ'ଣ ଏତେ ଜଲ୍ଦି ସେ ରାନୀ ପାଖରୁ ହାର ମାନିଗଲୁ?
ପ୍ଲିଜ୍ ଖୁଡ଼ି, ଆପଣ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ନିଜକୁ ବଦଳାଇ ସାରିଛି। ଏସବୁରେ ମୋର ଆଉ କୌଣସି ବି ଆଗ୍ରହ ନାହିଁ ଖୁଡ଼ି, ପ୍ଲିଜ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।